ନିଆଁ ଲାଗି ଜଳିଗଲା ମୋ ବସ୍। ରାଉରକେଲା ସହର ଟିସିଆଇ ଛକ ନିକଟରେ ଗୋଟିଏ ମୋ ବସ୍ରେ ନିଆଁ ଲାଗି ବସ୍ ଜଳିଯାଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ମୋ ବସ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଯୋଗୁଁ ମୋ ବସ୍କୁ ମରାମତି ପାଇଁ ଡ୍ରାଇଭର ଡିପୋକୁ ନେଉଥିବା ବେଳେ ନିଆଁ ଲାଗି ଜଳିଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାହାର କିଛି କ୍ଷତି ହୋଇନଥିବା ବେଳେ ରାଉରକେଲା ମହାନଗର ନିଗମ କମିଶନର ଏ ସୂଚନା ଦେଇଛନ୍ତି।
ଆବାଜ ଆସିଲା, ହୋ ହଲ୍ଲା, ତ ଆସିକି ଦୌଡ଼ିକି ଦେଖିଲା ବେଳକୁ ବସ୍ରେ ନିଆଁ ଲାଗିବା ଷ୍ଟାର୍ଟ ହେଇଯାଇଛି। ତ ଆମେମାନେ ଦୌଡ଼ା ଦୌଡ଼ା କରି ପାଣି ଡ୍ରାଇଭର ଖଲାସି ଗାଡ଼ିର ସବୁ ପକାଇବା ଆରମ୍ଭ କଲୁ, କିନ୍ତୁ ଆମେ ସେ ପାଣି ଯେତିକି ପକାଇଲେ ବି ସେ କଣ୍ଟ୍ରୋଲକୁ ଆସିଲାନି। ଫାୟାର ବ୍ରିଗେଡ଼ ବି ଫୋନ୍ କରାହେଲା। ଯାହା ଟାଇମ୍ରେ ଫାୟାର ବ୍ରିଗେଡ଼ ଆସିଗଲା, ଯଦି ଆସିନଥାନ୍ତା ତ ବହୁତ ବଡ଼ ହାଦସା ହେଇଥାନ୍ତା।
ଟିସିଆଇ ଛକରେ ଗୋଟେ ଟେକ୍ନିକାଲ ସ୍ନାଗ୍ଟା ବୋଧେ ବଢ଼ିଗଲା, that is under pending inquiry, and ସେଇ ଜିନିଷଟା ଯୋଗୁଁ ସେ ବସ୍ରେ ନିଆଁ ଲାଗିଲା। ଯେ କ୍ୟାପ୍ଟେନ୍ ଥିଲେ ବସ୍ର, ମାନେ ଡ୍ରାଇଭର ଯିଏ ବସ୍ର, ସେ ତାକୁ ଇମିଡ଼ିଏଟଲି ଚେଷ୍ଟା କଲେ ବାୟ ଫାୟାର ଏକ୍ସଟିଂଗୁଇସର ତାକୁ ଇଏ କରିବା ପାଇଁ, ବଟ୍ ଯେହେତୁ ଫାୟାରଟା ଅଧିକା ଜୋରରେ ଲାଗିଲା, ହେଲାନି। ବଟ୍ ତାପରେ ଇମିଡ଼ିଏଟଲି ଆମ ଫାୟାର ସର୍ଭିସେସ୍ ଯାଇକି ସେଟାକୁ ଡାଉସ୍ କରିଦେଲେ ଫାୟାରଟାକୁ। ତାର ସ୍ପଟ୍ ଇନକ୍ୱାରି ଏଇନେ ଚାଲିଛି ଆଣ୍ଡ ଗ୍ରାଜୁଆଲି ଯେଉଁମାନେ ବସ୍ର ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ପ୍ଲସ୍ ଯେଉଁଠି କମ୍ପାନୀ ଦେଇଛି, ତାଙ୍କମାନଙ୍କୁ ମଧ୍ୟ ଡକା ହେଇଛି ଆଣ୍ଡ the detailed reason କି ବସ୍ କାହିଁକି ଏମିତି ଟେକ୍ନିକାଲ ସ୍ନାଗ୍ ଆଉ ଏମିତି ନିଆଁ ଲାଗିଲା, ସେଟା ବହୁତ କିଛି ସମୟରେ।